ଏଥର ବର୍ଷାରେ ଭିଜିବ ଦଶହରା, ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଅକ୍ଟୋବରରେ ଅଶାନ୍ତ ହେବ ବଙ୍ଗୋପସାଗର, ଦ୍ବିତୀୟ ସପ୍ତାହରେ ପୁଣି ସୃଷ୍ଟି ହେବ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଆକଳନ କରାଯାଇଛି। ଦୀର୍ଘମିଆଦୀ ଆକଳନରେ ଭାରତୀୟ ପାଣିପାଗ ବିଭାଗ ଏଭଳି ସୂଚନା ଦେଇଛି। 4 ଅକ୍ଟୋବରରୁ 10 ଅକ୍ଟୋବର ରାଜ୍ୟର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଧିକାଂଶ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ବାତ୍ୟା ମାସରେ ଲଘୁଚାପ ଆହୁରି ଘନୀଭୂତ ହୋଇପାରେ। ଏଣୁ ସିଷ୍ଟମ ଉପରେ ଆଇଏମ୍ଡିର ସ୍ୱତନ୍ତ୍ର ନଜର ମଧ୍ୟ ରହିଛି। ସେପରି ଘୂର୍ଣ୍ଣିବଳୟ ସୃଷ୍ଟି ପରେ ଲଘୁଚାପର ଗତିବିଧି ସ୍ପଷ୍ଟ ହେବ। ଦଶହରା ପୂର୍ବରୁ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ରହିଛି। ତେବେ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ରହିବ ଶୁଖିଲା ପାଗ। ତେବେ ବାତ୍ୟା ମାସରେ ଲଘୁଚାପ ଆହୁରି ଘନୀଭୂତ ହୋଇପାରେ। ସିଷ୍ଟମ ଉପରେ ଆଇଏମ୍ଡିର ସ୍ୱତନ୍ତ୍ର ନଜର ରହିଛି। କିନ୍ତୁ 2 ତାରିଖ ପର୍ଯ୍ୟନ୍ତ ଶୁଖିଲା ପାଗ ରହିବ। ତାପରେ ଘୂର୍ଣ୍ଣିବଳୟ ସୃଷ୍ଟି ପରେ ସ୍ପଷ୍ଟ ହେବ ଲଘୁଚାପର ଗତିବିଧି। ଅର୍ଥାତ୍ ପୂଜା ସମୟରେ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ସୂଚନା ମଧ୍ୟ ପାଣିପାଗ ବିଭାଗ ତରଫରୁ ଦିଆଯାଇଛି। କିନ୍ତୁ 2 ତାରିଖ ପର୍ଯ୍ୟନ୍ତ ଏ ପାଗ ଶୁଖିଲା ରହିପାରେ। ପରବର୍ତ୍ତୀ ସମୟରେ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଯେହେତୁ ଏହି ସମୟରେ ବା ଅକ୍ଟୋବରରେ ଆମେ ଅନେକ ସମୟରେ ଦେଖିଛୁ ବାତ୍ୟା ହେଇଥାଏ, ଆଇଏମ୍ଡି ପୁରାପୁରି ନଜର ରଖିଛି ବାତ୍ୟା ହେବ କି ନାହିଁ ଗୋଟେ ମନରେ ଧାରଣା ରହିଛି। ଆମେ ଲଗାତାର ଦେଖି ଆସୁଛୁ ପୂର୍ବ ବର୍ଷଗୁଡ଼ିକରେ କିଭଳି ଭାବେ ଏହି ସମୟରେ ବାତ୍ୟା ଫର୍ମେସନ୍ ହେଇଥାଏ। କିନ୍ତୁ ଯାହା ସୂଚନା ରହିଛି, ପାର୍ବଣ ସମୟରେ ବଡ଼ ବର୍ଷା ହେଇପାରେ, କିନ୍ତୁ 2 ତାରିଖ ପର୍ଯ୍ୟନ୍ତ ସେମିତି ଗୋଟେ ବର୍ଷା ନାହିଁ। ଆଗରୁ ଆପଣ ଦେଖିଥିବେ 2-3 ଦିନ ପୂର୍ବରୁ ଲଗାଣ ବର୍ଷା ଲାଗି ରହିଥିଲା, ଏବେ କିନ୍ତୁ ପୁଣି ଥରେ ପାଗ ଶୁଖିଲା ରହିଛି। ତେବେ ଆଗକୁ ପାଣିପାଗ କ'ଣ ରହିପାରିବ? କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଆକଳନ କରାଯାଇଛି। ଦୀର୍ଘମିଆଦୀ ଆକଳନରେ ଭାରତୀୟ ପାଣିପାଗ ବିଭାଗ ଏଭଳି ସୂଚନା ଦେଇଛି। 4 ଅକ୍ଟୋବରରୁ 10 ଅକ୍ଟୋବର ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଅଧିକାଂଶ ଜିଲ୍ଲାରେ କୁହାଯାଉଛି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ବାତ୍ୟା ମାସରେ ଲଘୁଚାପ ଆହୁରି ମଧ୍ୟ ଘନୀଭୂତ ହୋଇପାରେ। ଏଣୁ ପୁରାପୁରି ସିଷ୍ଟମ ଉପରେ ବର୍ତ୍ତମାନ ଆଇଏମ୍ଡି ନଜର ରଖିଛି। ଘୂର୍ଣ୍ଣିବଳୟ ସୃଷ୍ଟି ପରେ ଲଘୁଚାପର ଗତିବିଧି ସ୍ପଷ୍ଟ ହେବ। ଦଶହରା ପୂର୍ବରୁ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ରହିଛି। ହୁଏତ ଦଶହରା ବା ପୂଜା ପାର୍ବଣ ଭିଜି ଯାଇପାରେ ବର୍ଷାରେ। ତେବେ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ।
ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, 4 ଅକ୍ଟୋବରରୁ 10 ଅକ୍ଟୋବରରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି ଏବଂ ମୋଟାମୋଟି ଆମେ କହିପାରିବା କି ଏଥର ଦଶହରା ବର୍ଷାରେ ଭିଜିବ? ପାଣିପାଗ ବିଭାଗର ଆକଳନ କ'ଣ?
ଦେଖନ୍ତୁ, ସବୁବେଳେ ଅକ୍ଟୋବର ମାସରେ ରାଜ୍ୟରେ ବାତ୍ୟାର ଭୟ ଥାଏ, ଯାହା ବର୍ତ୍ତମାନ ଆକଳନ କରାଯାଉଛି ଯେ ଆସନ୍ତା ଅକ୍ଟୋବର 6 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଯଦିଓ ବର୍ତ୍ତମାନ ଲଘୁଚାପଟିର ଗତିପଥ ସ୍ଥିର ହୋଇନାହିଁ, ତଥାପି ଆକଳନ କରାଯାଉଛି ଯେ ଲଘୁଚାପଟି ଆହୁରି ଅଧିକ ଘନୀଭୂତ ହେଇପାରେ ଏବଂ ଅବପାତ, ଗଭୀର ଅବପାତ ପର୍ଯ୍ୟନ୍ତ ଯାଇପାରେ। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ, ତେବେ ରାଜ୍ୟରେ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ତାପରେ 4 ତାରିଖରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହେବ। ବିଶେଷ କରି ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏସବୁ
ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏସବୁ ଅଞ୍ଚଳ ସହିତ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଏହିସବୁ ଅଞ୍ଚଳରେ ମଧ୍ୟ ବର୍ଷାର ପରିମାଣ ରହିବ। କାରଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେହେତୁ ଏଇଟା ସୃଷ୍ଟି ହେବାକୁ ଯାଉଛି, ତା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ତେବେ ଜଣାପଡ଼ିବ ଲଘୁଚାପଟିର ଗତିପଥ ଯାହା ଆକଳନ କରାଯାଉଛି ବର୍ତ୍ତମାନ, ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏବଂ ପ୍ରତିବର୍ଷ ଯେତେବେଳେ ଆପଣ ଦେଖିବେ ପାର୍ବଣ ପୂର୍ବରୁ ଓଡ଼ିଶାକୁ ବାତ୍ୟାର ବିପଦ ଥାଏ। ତେଣୁ ଯେହେତୁ ଅକ୍ଟୋବର 6 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ତା ଉପରେ ଆଇଏମ୍ଡି ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ନଜର ରଖିଛି। ଯାହା ଆଇଏମ୍ଡିର ଦୀର୍ଘମିଆଦୀ ଆକଳନ ଅନୁସାରେ କୁହାଯାଉଛି ଯେ 4 ତାରିଖରୁ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ରହିଛି ଏବଂ କିଛି ସ୍ଥାନରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇକି ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଯେହେତୁ ପାର୍ବଣ ସମୟ ଏବଂ ପାର୍ବଣ ପୂର୍ବରୁ ଓଡ଼ିଶା ଭିଜିବ ବୋଲି ଯାହା ଆକଳନ କରାଯାଉଛି, କାରଣ ଅଧିକାଂଶ ଅଞ୍ଚଳରେ ବର୍ଷା 70ରୁ 110 ମିଲିମିଟର ପର୍ଯ୍ୟନ୍ତ ହେବା ନେଇକି ମଧ୍ୟ ଆକଳନ କରାଯାଉଛି। ତେଣୁ ଯେହେତୁ
ଶତ୍ରୁଘ୍ନ, କିନ୍ତୁ 2 ତାରିଖ ପର୍ଯ୍ୟନ୍ତ ବର୍ଷା ନାହିଁ, ପାଗ ଶୁଖିଲା ରହିବ।
ସୃଷ୍ଟି ହେଉଥିବା ଲଘୁଚାପ ନିଶ୍ଚିତ ଭାବରେ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ ତାପମାତ୍ରା ଯଦି ଆପଣ ଦେଖିବେ, ତେବେ ପାଖାପାଖି 35ରୁ 36 ଡିଗ୍ରୀ ତାପମାତ୍ରା ରହୁଛି। ତା ସହିତ ବାୟୁମଣ୍ଡଳର ଆର୍ଦ୍ରତା ପାଖାପାଖି 70ରୁ 80% ରହୁଛି, ଯାହାଫଳରେ କି ଗରମ ଗୁଳୁଗୁଳି ବର୍ତ୍ତମାନ ଅସହ୍ୟ ହେଉଛି। କେବଳ ରାଜଧାନୀ ଭୁବନେଶ୍ୱର ନୁହଁ, ଯେଉଁ ରହିଛି ସଂଲଗ୍ନ ଜିଲ୍ଲାଗୁଡ଼ିକ ଯେମିତିକି କେନ୍ଦ୍ରାପଡ଼ା, ପୁରୀ, ଯାଜପୁର, ଜଗତସିଂହପୁର, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ ଏସବୁ ଜିଲ୍ଲାରେ ମଧ୍ୟ ତାପମାତ୍ରା ଏଇଭଳି ଭାବରେ ରହିବ ଏବଂ ଅପରାହ୍ନ ସମୟରେ ଅଚାନକ ଭାବରେ ବା ଆକସ୍ମିକ ଭାବରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଯଦିଓ ଆକସ୍ମିକ ଭାବରେ ବଜ୍ରପାତ ଜନିତ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ତାପମାତ୍ରା ଏଭଳି ଭାବରେ ରହିବ ଏବଂ ଆର୍ଦ୍ରତା ବା ଗରମ ଗୁଳୁଗୁଳି ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଓକେ, ନିହାତି ଯାହା ଶତ୍ରୁଘ୍ନ ଆପଣ କହୁଛନ୍ତି, 2 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, କିନ୍ତୁ ପାର୍ବଣ ସମୟରେ ସମସ୍ତେ ଭିଜିବେ ବା ବର୍ଷା ଭିଜେଇବ ଏ ଆକଳନ କରାଯାଇଛି, କାରଣ ଲଘୁଚାପର ସମ୍ଭାବନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ତମାମ ସୂଚନା ପାଇଁ।